ରଜ ପର୍ବରେ ରଜ ପାନର ରହିଛି ସ୍ୱତନ୍ତ୍ର ପରିଚୟ। ରଜରେ ପରସ୍ପରକୁ ପାନ ଖୁଆଇ ଖୁସି ବାଣ୍ଟିଥାନ୍ତି ବନ୍ଧୁ ପରିଜନ। ବାରିପଦା ସହରରେ ରଜ ଅବସରରେ ଫାୟାର ପାନର ଚାହିଦା ବଢ଼ିଛି। ଫାୟାର ପାନ ଖାଇବାକୁ କାହିଁ କେତେ ଦୂରରୁ ସହରକୁ ଛୁଟି ଆସିଛନ୍ତି ଲୋକେ।
ରଜ ପର୍ବର ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ରଜ ପାନ ବା ରଜରେ ମିଠା ପାନ। ଏ ପାନର ଚାହିଦା ମଧ୍ୟ ଖୁବ୍ ଅଧିକ। ଲୋକମାନେ ଅତି ଆଗ୍ରହର ସହିତ ଏ ଯୋଉ ପାନ ଦୋକାନକୁ ଆସିଥାନ୍ତି ଏବଂ ରଜ ପାନର ମଜା ନେଇଥାନ୍ତି। ବାରିପଦା ସହରରେ ଗୋଟେ ଏଠି ଏ ହେଉଛି ପପୁ ଭାଇ ପାନ ଦୋକାନ। ଦେଖିପାରୁଥିବେ କିଭଳି ଭାବରେ ଏଠାରେ ଭିଡ଼ ଲାଗିଛି। ଏଠାରେ ବିଭିନ୍ନ ପ୍ରକାରର ପାନ ମିଳିଥାଏ, ବିଶେଷ କରିକି ଫାୟାର ପାନ ଏଠାରେ ଡିମାଣ୍ଡ ବହୁତ ଅଧିକା। ଲୋକମାନେ ଯେଭଳି ଭାବରେ ଫାୟାର ପାନର ମଜା ନେଉଛନ୍ତି, ଦେଖିପାରୁଥିବେ କିଭଳି ଭାବରେ ଏଠି ହଜାର ହଜାର ପାନ ଏଠାରେ ତିଆରି କରାଯାଉଛି ଏବଂ ଲୋକମାନେ ମଧ୍ୟ ଖୁବ ଆଗ୍ରହର ସହିତ ଖାଉଛନ୍ତି। ବିଶେଷ କରିକି ଦେଖିପାରୁଥିବେ କିଭଳି ଭାବରେ ଫାୟାର ପାନରେ ନିଆଁ ସଂଯୋଗ କରିକି କିଭଳି ଭାବରେ ସିଧାସଳଖ ଖିଆଯାଉଛି। ଭାଇ, କଣ କହିବେ, ଏଇ ଯୋଉ ଆପଣ ପାନ ଖାଉଛନ୍ତି, ଫାୟାର ପାନ ଖାଇଲେ କେମିତିଆ ଲାଗିଲା ଏଇ ପାନ?
ବଢିଆ ପାନ, ବହୁତ ବଢିଆ ଲାଗିଲା। ଫାୟାର ପାନ ପାଇଁ ଆମେ ଉଦଳାରୁ ଆସିଛୁ ଏଠି ଖାଇବା ପାଇଁ। ରଜ ପାଇଁ ଆମେ ଜାଣିଛୁ ବାରିପଦାରେ ଗୋଟେ ବଡ ଦୋକାନ ପପୁ ଭାଇ ପାନ ଦୋକାନ, ଆମେ ଉଦଳାରୁ ଆସିଛୁ ଏଠି ଖାଇବା ପାଇଁ।
ମିଠା ପାନ ବହୁତ ଭଲ ମିଳେ ତ ଏଇଠି ପପୁ ଭାଇ ଦୋକାନରେ, ତେଣୁକରି ସମସ୍ତେ ଆସୁଛନ୍ତି। ଆଉ
ଏଇ ହେଉଛି ବର୍ଷର ସର୍ବଶ୍ରେଷ୍ଠ ସମୟ, ମାତା ଧରିତ୍ରୀର ପୂଜା ଅର୍ଚ୍ଚନାର ସମୟ। ତେଣୁ ଏ ପରମ୍ପରା ବହୁ ଆବାହନ କାଳରୁ ଚାଲି ରହିଛି ଏବଂ ଚାଲୁ ରହିବ।
ଆମର ତ ଏଇଠି ବନାରସୀ ମିଠା ପାନଟା ବହୁତ ଫେମସ୍। ବନାରସୀ ମିଠା ପାନଟା ଆମର ତ ବର୍ଷ ସାରା ଚାଲେ। ଆଉ ଏବେ ରଜ ସ୍ପେଶାଲ ମିଠା ପାନ ଗୋଟେ ବନଉଛୁ, ଦେଇ ହଉନି, ପୁରା ରଖିବି ମାନେ ଭାଇମାନେ ଠିଆ ହେଇଛନ୍ତି, ଦେଇନି ଆମେ। ଆଉ ଆମ ପାଖରେ ବହୁତ ଭେରାଇଟିର ପାନ ରହୁଛି, ଦିଲଖୁସ ପାନ ରହୁଛି, ଫାୟାର ପାନ ରହୁଛି, ଚକୋଲେଟ ପାନ ରହୁଛି। ଏଇଟା ଆମର ବର୍ଷ ସାରା ହିଁ ଥାଏ। ଆଉ ରଜ ବେଳେ ଗୋଟେ ସ୍ପେଶାଲ ଆମେ ବାହାରେ ବାହାରିକିନା ଗୋଟେ କରୁ, ରଜ ସ୍ପେଶାଲ ପାନ କିଛି ଥାଏ ଆଉ ଭେରାଇଟି ପାନ ଥାଏ। ଆଉ
ପାନ ସବୁ ବିକ୍ରି ହଉଛି, କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ପାନ ଅଛି?
ପାନ ଆମ ପାଖରେ 10 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ଅଛି। କଷ୍ଟମର ଖାଇକି ବହୁତ ଖୁସି ଅଛନ୍ତି, ବହୁତ ଭଲ। ରଜ ପର୍ବରେ ଆଜି ରଜ ଦୋଳି, ପୋଡ଼ପିଠା, ତା ସାଙ୍ଗକୁ ପାନ, ବହୁତ ଖୁସିର ମୁହୂର୍ତ୍ତ।
ରଜରେ ଇଏ ପାନର ଗୋଟେ ବଡ଼ ଚାହିଦା ରହୁଛି ଏବଂ ତାର ବିଶେଷତ୍ୱ ମଧ୍ୟ ଅନେକ ରହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।